ଆଜି କଟକ ସହରସ୍ଥିତ ବକ୍ସିବଜାରର ମୁଖ୍ୟ ପୋଷ୍ଟ ଅଫିସର ସମ୍ମୁଖରେ ବାବୁ ରାମସିଂଙ୍କର ଏକ ସୌଖିନୀ ଅଳଙ୍କାର କିଙ୍ଗ ଆଣ୍ଡ କ୍ୱିନ୍ ନାମକ ବିଶାଳ ସୋରୁମ୍ଟିକୁ କଟକ ଚଣ୍ଡୀ ମନ୍ଦିରର ପୂଜକ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ମନୋଜ ପଣ୍ଡାଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଆଜିର ଉଦ୍ଘାଟନ ଦିବସ ଉପଲକ୍ଷେ ଏହି ସୌଖିନୀ ଅଳଙ୍କାରକୁ କିଣିବା ପାଇଁ ଦୋକାନରେ ଗ୍ରାହକଙ୍କର ଭୀଷଣ ଭିଡ଼ ଲାଗିଥିଲା। ପ୍ରାୟତଃ ସମସ୍ତ ଗ୍ରାହକମାନେ କିଛି ନା କିଛି ସୌଖିନୀ ଅଳଙ୍କାର ଏହି ଦୋକାନରୁ ଆନନ୍ଦ ସହକାରେ କିଣୁଥିବାର ଲକ୍ଷ୍ୟ କରାଯାଇଥିଲା।
ଆଜିର ଆପଣ ଟିକେ ପରିଚୟ ଦିଅନ୍ତୁ ଆଉ ଆଜିର ଯେଉଁ ଇଏ ଶୁଭ ଉଦ୍ଘାଟନ ହେଲା ଦୋକାନର ଆପଣଙ୍କର, ସେ ବିଷୟରେ ଟିକେ ପ୍ରତିକ୍ରିୟା ରଖନ୍ତୁ।
ମୋ ନାଁ ହେଲା ବାବୁରାମ ସିଂ, କିଙ୍ଗ ଆଣ୍ଡ କ୍ୱିନ୍ସର ମୁଁ ମାଲିକ। ୱାନ୍ ଗ୍ରାମ ସୋରୁମ୍ର ଏଇଟା, ୱାନ୍ ଗ୍ରାମ ସୋରୁମ୍ର ଦୋକାନ।
ଆଜିର ଉଦ୍ଘାଟନ ବିଷୟ ଟିକେ।
ଉଦ୍ଘାଟନ ଉତ୍ସବ ନିଶ୍ଚିତ ରୂପରେ ଆଜି ଭଲ ଶୁଭାରମ୍ଭ ହେଇଛି। ଆଉ ୱାନ୍ ଗ୍ରାମ ସୋରୁମ୍ର ଯେଉଁ ଚାହିଦା ବର୍ତ୍ତମାନ କଟକ ସାରା ଓଡ଼ିଶାରେ ଆରମ୍ଭ ହେଇଛି, ନିଶ୍ଚିତ ରୂପରେ ଆଗକୁ ଆହୁରି ବେପାର ନିଶ୍ଚିତ ରୂପରେ ଭଲ ହେବ ବୋଲି ଆମର ଆଶା।
ଆଜି ଉଦ୍ଘାଟକ କିଏ ଆସିଥିଲେ?
ମନୋଜ କୁମାର ପଣ୍ଡା, ଚଣ୍ଡୀ ମନ୍ଦିରର ପୂଜକ, ପ୍ଲସ୍ ସେ ଜଣେ ଭଲ ଆର୍ଟିଷ୍ଟ, ଭଲ କଳାକାର।
ୱାନ୍ ଗ୍ରାମ ଗୋଲ୍ଡ ପାଇଁ ଆସିଛୁ ଆଉ ଦେଖିବାକୁ ସୁନ୍ଦର ଲାଗୁଛି ଭାଇଙ୍କ ଦୋକାନ।
ଆଉ ଆପଣଙ୍କ ନାଁଟା?
ହଁ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ରଶ୍ମି ସିଂ।
ଆଉ ଆଜି କ'ଣ ସୁନାସୁନି କିଣିଲେ?
ହଁ, କିଣିଛି।
ଠିକ୍ ଅଛି, ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।